Hello friends, good afternoon. ତ ଆଜିର ଭିଡ଼ିଓ ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରିଛି, ଆଉ ସେଇଟା ବି ପୁଣି ନଣନ୍ଦଙ୍କ ଘରକୁ ବାହାରିଛି ଯିବା ପାଇଁ। ଯେହେତୁ ବ୍ରହ୍ମପୁର ଆସିଛି, ତ ସମସ୍ତଙ୍କ ଘରକୁ ଟିକେ ଟିକେ ବୁଲି ଦେଇକି ଆସେ। ତ ଫାଇନାଲି ଆଜି ମୁଁ ବାହାରିଥିଲି ନଣନ୍ଦଙ୍କ ଘରକୁ। ଦେନ୍ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ତାଙ୍କ ଘରକୁ ଏଠି। ତ ପୁଅ, ମୁଁ ଆଉ ମମି। ଆଉ ଯେହେତୁ ନଣନ୍ଦଙ୍କ ଘରେ ପାଖରେ ହିଁ ଆଈ ଘର, ତ ଆଈ ଘରକୁ ବି ମଧ୍ୟ ବୁଲି ଦେଇକି ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ତାଙ୍କର ଆମେ ନଣନ୍ଦ ଭାଉଜ ଗଲେ ତାଙ୍କେ ଆସନ୍ତି ମୋ ମିନି ଗାର୍ଡ଼େନକୁ ଦେଖିବା ପାଇଁ, ମୁଁ ଯାଏ ତାଙ୍କ ମିନି ଗାର୍ଡ଼େନକୁ ଦେଖିବା ପାଇଁ। ଦେନ୍ ଯେହେତୁ ଇଭିନିଂ ଟାଇମ୍ରେ ଆସିଥିଲୁ, ତ ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ ଖାଇଥିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଆଈ ଘର ବି ମଧ୍ୟ ଯେହେତୁ ନିମଖଣ୍ଡିରେ, ତ ଆଈ ଘରକୁ ଆସିଥିଲୁ। ଦେନ୍ ଏଠି କିଛି ଫାଷ୍ଟଫୁଡ଼୍ ଆଇଟମ୍ ଧରିକି ଯାଇଥିଲୁ ଆଈ ଘରକୁ। ତାପରେ ଏମିତି ଚାଲିଥିଲା ଆଈ ଘରେ ଦିନ, ପୁରା ରାତିଟା କଟିଥିଲା। ଦେନ୍ ନଣନ୍ଦ ପଠେଇଥିଲେ ଏଠି ଅଞ୍ଜନା ଫୁଲକୁ ବାଟିକି, ତ ଦେଖନ୍ତୁ, ମୁଁ ଏଠି ହାତରେ ଲଗେଇ ଦେଉଥିଲି। ଦେନ୍ ତା ପରଦିନ ସକାଳର ଭିଡ଼ିଓ ଏଇଟା, ମୁଁ ଗୋଟେ ଦିନରେ ପୋଷ୍ଟ କରିଛି। ଦେନ୍ ଆଈ ଘରକୁ ବିଦାୟ ନେଲା ପରେ ଆମେ ପଳେଇ ଆସିଥିଲୁ ମନ୍ଦିରକୁ। ଆଉ ଯେହେତୁ ରାସ୍ତାରେ ପଡ଼ିଥିଲା ମନ୍ଦିର, ଗଙ୍ଗା ମନ୍ଦିର, ମାନେ ପାଣି ମହାପ୍ରଭୁ, ତ ସେଠାକୁ ଆମେ ଫାଇନାଲି ପଳେଇ ଆସିଥିଲୁ। ଯେହେତୁ ଏଇଟା ହେଉଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଆମେ ପଳେଇ ଆସିଥିଲୁ ଗଙ୍ଗା ମନ୍ଦିରକୁ। ଆଉ ଏଇ ମନ୍ଦିରରେ ତ ବହୁତ ସୁନ୍ଦର, ଏବେ ପାର୍କ ଟାଇପ୍ର ହେଇଗଲାଣି। ତ ଫାଇନାଲି ଆମେ ସମସ୍ତେ ପଳେଇ ଆସିଲୁ। ଦେଖନ୍ତୁ, ମନ୍ଦିର ବି ଯେହେତୁ ବର୍ଷା ହେଉଥିଲା ନା, ତ ସେତେ ବି ଗହଳି ନଥିଲା। ଭଗବାନଙ୍କୁ ଭଲ ଭାବରେ ଦର୍ଶନ ହେଲା ଆଉ ପ୍ରସାଦ ବି ମଧ୍ୟ ଆମେ ସେବନ କରିଥିଲୁ। ତ ଫାଇନାଲି ଆସିଲା ପରେ ପଇଡ଼ ବେଲପତ୍ର ଯାହା ଯେମିତି କିଣା ହୁଏ, କିଣି ସାରିଲା ପରେ ମୁଁ ଏଠି ଦୀପ ଲଗେଇ ଦେଇଥିଲି। ତାପରେ ଆମେ ଭଗବାନଙ୍କୁ ଦର୍ଶନ କରିଥିଲୁ। ତ ଫାଇନାଲି ଆପଣ ସମସ୍ତଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କାର୍ତ୍ତିକ ମାସ ସୋମବାରରେ ପ୍ରଭୁ ଗଙ୍ଗେଧରେଶ୍ୱରଙ୍କୁ। ତ ଫାଇନାଲି ସମସ୍ତେ ଦର୍ଶନ କରିସାରିବା ପରେ ଏଇଟା ଗୋଟେ ନୂଆ ଲୋକେଶ ହେଇଛି। ଦେଖନ୍ତୁ, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେନ୍ ପ୍ରସାଦ ସେବନର ଆୟୋଜନ ହେଇଥିଲା ଏଠାରେ। ପ୍ରସାଦ ଖାଇସାରିଲା ପରେ ଆମେ ଘରକୁ ପୁଣି ଥରେ ରିଟର୍ଣ୍ଣ ହେଇଯାଇଥିଲୁ। ତ ଆଜିର ମିନି ବ୍ଲଗ୍ଟା ତ ଏତିକି ଥିଲା। ଆଉ ଦେନ୍ 2 ଦିନ ପରେ ଯେହେତୁ ମୁଁ ଘରକୁ ପଳାଉଛି, ତ କିଛିଟା କିଣାକିଣି କରିଥିଲି। ତ ଆଜିର ମିନି ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଉଛି, ଆଉ ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।